ଆରାମରେ ଶୁଆ ହେଇଛି। ଏପଟେ ଆମେ ଚିନ୍ତା କରୁଛୁ କୋଉ ଉପାୟରେ ପଟ୍ଟନାୟକ ଫ୍ୟାମିଲିର ନିଦ ହଜେଇବା, ହେଲେ ମୋ ଶାଶୁମା ନିଦରେ ଶୋଇଛନ୍ତି। ଓ ନୋ! ଶାଶୁମା, ଶାଶୁମା, ଭୂମି ଆଉ ଜୟ ତ ବଞ୍ଚିଛନ୍ତି, ହେଲେ ଏଇଟା କେମିତି ସମ୍ଭବ? ଆଉ ସେ ବୁକେଟଟା କୁଆଡ଼େ ଗଲା? ସେଇଟା ତ କୋଉଠି କାହିଁ ଦେଖାଯାଉନି। ଓ ମାଇ ଗଡ୍, ତାମାନେ କ'ଣ ଠିକ୍ ଟାଇମରେ ବମ୍ ବ୍ଲାଷ୍ଟ ହେଇନି? ସିଟ୍, ଆମର ସବୁ ପ୍ଲାନ୍ ନଷ୍ଟ ହେଇଗଲା। ଶାଶୁମା, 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 ଦେଖନ୍ତୁ କ'ଣ ହେଇଛି।
କ'ଣ ହେଲା?
କିଛି ବି ହେଇନି ଶାଶୁମା, ଆମର ସବୁ ପ୍ଲାନ୍ ବେକାର ହେଇଗଲା। ଆମର ଶତ୍ରୁମାନେ ବଞ୍ଚିଛନ୍ତି ଆଉ ଘରକୁ ବି ଫେରି ଆସିଛନ୍ତି।
କ'ଣ କହୁଛୁ ତୁ?
ମୁଁ ଆପଣଙ୍କୁ ନଜର ରଖିବା ପାଇଁ କହିଥିଲି ନା, ହେଲେ ଆପଣ ଏସବୁ ନ ଦେଖିକି ଆରାମରେ ଚୁପଚାପ ଶୋଇପଡ଼ିଛନ୍ତି।
ମୁଁ ତ ନଜର ରଖିଥିଲି।
ନଜର ରଖିଥିଲେ? ତାହେଲେ ଦେଖନ୍ତୁ, ଆଖି ଫାଡ଼ିକି କ'ଣ ହେଇଛି ଦେଖନ୍ତୁ।
ଆରେ, ଇଏ ଦି ଜଣ ବଞ୍ଚିଗଲେ କେମିତି? ଆଉ ଫୁଲ ତୋଡ଼ା କୁଆଡ଼େ ଗଲା? ଫୁଲ ତୋଡ଼ା ଏମିତି କେମିତି କୁଆଡ଼େ ଯାଇପାରିବ? ଏଇଟା କେମିତି ହେଇପାରିବ ଯେ?
କେମିତି ହେଇପାରିବ ନୁହେଁ, ହେଇସାରିଛି। ଆପଣଙ୍କର ପ୍ରତି ମୋମେଣ୍ଟରେ ୟା ଉପରେ ନଜର ରଖିବାର ଥିଲା, କିନ୍ତୁ ଆପଣ ୟା ଉପରେ ନଜର ନ ରଖି ଚୁପଚାପ ଶୋଇଯାଇଛନ୍ତି। ମୁଁ ଆପଣଙ୍କୁ କ'ଣ କହିଥିଲି? ଯଦି କିଛି ବି ଗଡ଼ବଡ଼ ହୁଏ ତାହେଲେ ଆପଣ ଆମକୁ ଟିକେ ଇନଫର୍ମ କରିଦେବେ। ହେଲେ ଆପଣ କ'ଣ କଲେ? ସବୁ କିଛି ଭୁଲିଗଲେ, ଏଠି ଆରାମସେ ଚୁପଚାପ ଶୋଇପଡ଼ିଲେ। ଦେଖନ୍ତୁ, ଟିକେ ଭଲରେ ଦେଖନ୍ତୁ। ଏତେ ସବୁ ପରିଶ୍ରମ ହେଲା ପରେ ବି ଯଥା ପୂର୍ବಂ ତଥା ପରମ, ସେ ଜୟ ଭୂମି ଦି ଜଣ ଯାକ ବଞ୍ଚିଛନ୍ତି।
ନା ନା, ଏମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି।
ଦେଖନ୍ତୁ, ଯଦି ଆପଣଙ୍କର ବିଶ୍ୱାସ ହଉନି ତାହେଲେ ଟିକେ ଭଲରେ ଦେଖନ୍ତୁ, ଜୟ ଭୂମି ବଞ୍ଚିଛନ୍ତି।
ହଁ ହଁ, ମୁଁ ଦେଖୁଛି, ହେଲେ ଏଥିପାଇଁ ତୁ ମତେ କାହିଁକି ଦୋଷ ଦଉଛୁ?
ମୁଁ ତାହେଲେ କାହାକୁ ଦୋଷ ଦେବି? ପ୍ଲାନ୍ ତ ଆପଣଙ୍କର ଥିଲା ନା।
ହଁ ହଁ, ପ୍ଲାନ୍ ମୋର ଥିଲା, ହେଲେ ସେମାନଙ୍କ ପାଖକୁ ବମ୍ ତ ତୋ ଲୋକମାନେ ପଠେଇଥିଲେ ନା?
ମୁଁ ସିନା ଲୋକ ପଠେଇଥିଲି, କିନ୍ତୁ ବମ୍ର ଆରେଞ୍ଜମେଣ୍ଟ ତ ଆପଣ ହିଁ କରିଥିଲେ ନା, ତ ଫାଟିଲାନି କାହିଁକି?
ଏଇ, ମୁଁ କ'ଣ ବମ୍ ତିଆରି କରୁଛି? ହଁ।
ଆପଣଙ୍କର ସବୁ ପ୍ଲାନ୍ ଫେଲ୍, ଆପଣଙ୍କର ଏଇ ବମ୍, ଆପଣଙ୍କର ପ୍ଲାନ୍, ସବୁ କିଛି।
ନା, ମୁଁ ଏ ପ୍ଲାନ୍ କେବେ ବି ଫେଲ୍ ହେବାକୁ ଦେବିନି। ହଁ, ଆମକୁ ଏ ସ୍କ୍ରିନ୍ ଉପରେ ନଜର ରଖିବାକୁ ହବ ଆଉ ଦେଖିବାକୁ ହବ ସେମାନେ କ'ଣ କ'ଣ ସବୁ କରୁଛନ୍ତି।
ହେଲେ ଶାଶୁମା, ସେ ବୁକେଟା ତ ଏଠି କୋଉଠି ବି ଦେଖାଯାଉନି ନା। ଶାଶୁମା, ସେମାନେ ଆଉ ଆମ ପ୍ଲାନ୍ ବିଷୟରେ କିଛି ଜାଣି ଯାଇନାହାନ୍ତି ତ?
ତୁ ଟିକେ ଅପେକ୍ଷା କର ଆଉ ଦେଖ ସେମାନେ କ'ଣ କରୁଛନ୍ତି।
ଡ୍ୟାଡ୍, ଆମ ସମସ୍ତଙ୍କୁ ଏବେ ସତର୍କ ରହିବାକୁ ପଡ଼ିବ, ନହେଲେ ସେମାନେ କିଛି ବି କରିପାରିବେ।
ଏକ୍ଜାକ୍ଟଲି ବେଟା, ମୁଁ ବି ଚାହୁଁନି କି ସେମିତି କିଛି ଘଟଣା ମୋ ଘରେ ରିପିଟ୍ ହେବା ଉଚିତ।
ମମି, ଏ ବୁକେ ସେମାନେ ପଠେଇନାହାନ୍ତି ତ? ଏ ପ୍ଲାନ୍ ସେମାନଙ୍କର ହେଇଥାଇପାରେ।
ଆମେ ବି ତ ସେୟା ହିଁ ଡାଉଟ୍ କରୁଛୁ।
ଡାଉଟ୍ ନୁହଁ ଡ୍ୟାଡ୍, ମୁଁ ପୁରା ସିଓର, ଏହା ପଛରେ ସେମାନଙ୍କର ହିଁ ହାତ ଅଛି।
କିନ୍ତୁ ବେଟା, ତମମାନେ କୁଆଡ଼େ ଯାଇଛ, କୋଉଠି ଅଛ, ସେ ଖବର ସେମାନେ କେମିତି ପାଇଲେ?
ସେମାନଙ୍କ ପାଇଁ କିଛି ଅସମ୍ଭବ ନୁହେଁ ଲଲିତ, ସେମାନେ ବହୁତ ଚାଲାକ। ସ୍ପେଶାଲି ସେ ଉର୍ମି, ସିଏ ହିଁ ହେଉଛି ସେମାନଙ୍କର master mind. I am sure କୋଉଠି ନା କୋଉଠି କିଛି ଗୋଟେ କଥା ଅଛି, କୋଉଠି ନା କୋଉଠି କିଛି ଲିଙ୍କ ଅଛି, ଯୋଉଟା ଆମେ ସମସ୍ତେ ଖୋଜିକିରି ପାଉନେ। ନହେଲେ ଠିକ୍ ଟାଇମ୍ରେ ତମମାନଙ୍କ ପାଖରେ ସେ ବୁକେ ପହଞ୍ଚିବ କେମିତି?
ଏତେ ସବୁ ଘଟଣା ଘଟିଗଲା ପରେ ସେମାନେ କ'ଣ ଚାହାନ୍ତି ମୁଁ କିଛି ବି ବୁଝିପାରୁନି।
କ'ଣ ବା ଆଉ ଚାହିଁବେ? ମୋର ଏ ହସ ଖୁସିର ପରିବାରଟାକୁ ନଷ୍ଟ କରିଦେବାକୁ ଚାହୁଁଛ। ମୁଁ ସେମାନଙ୍କୁ ଭଲ ଭାବରେ ଜାଣିଛି। ମୋ ପରିବାରକୁ ନଷ୍ଟ କରିବା ପାଇଁ ସେମାନେ ଯେକୌଣସି ସ୍ତରକୁ ଖସି ଯାଇପାରନ୍ତି।
ଏ ଫୁଲ ତୋଡ଼ା ଭିତରୁ ଏମିତି ଆୱାଜ କ'ଣ ବାହାରୁଛି? ଆ ଭିତରେ କ'ଣ ଥାଇପାରେ?
ରାଗିଣୀ ସେମିତି କାହିଁକି ଛିଡ଼ା ହେଇଛନ୍ତି? ରାଗିଣୀ, ତମେ ଏଠି କ'ଣ କରୁଛ?
ହଁ,
କ'ଣ ହେଲା, ତମେ ଏଠି କାହିଁକି ଛିଡ଼ା ହେଇଛ?
ଭୂମି ଦିଦି, ତମେ ମୋ ପାଖକୁ ଆସନି, ପ୍ଲିଜ ପ୍ଲିଜ।
ଆଉ ତମ ହାତରେ ଏଇ ଫୁଲ? ମମି ଦେଖନ୍ତୁ, ଏଇ ବୁକରେ କ'ଣ ଲେଖା ହେଇଛି।
ନାଇଁ ନାଇଁ ଭୂମି ଦିଦି, ତମେ ମୋ ପାଖକୁ ଆସନି। ମୁଁ ମନା କରୁଛି ନା, ତମେ ମୋ ପାଖକୁ ଆସନି।
ରାଗିଣୀ, କ'ଣ ହେଲା? ଏ ବୁକେଟା ମତେ ଦିଅ, ମୁଁ ମମିକୁ ଦେଖେଇବି ସେ ଚିଠିରେ କ'ଣ ଲେଖା ହେଇଛି। ଦିଅ।
ତମେ ଚାଲିଯାଅ ଏଠୁ। ଭୂମି ଦିଦି, ତମେ ମୋ ପାଖକୁ ଆସନି। ମୁଁ ମନା କରୁଛି, ତମେ ମୋ ପାଖକୁ ଆସନି। ଭୂମି ଦିଦି, ପ୍ଲିଜ ତମେ ଯାଅ ଏଠୁ। ମାମା, ମୁଁ ସମସ୍ତେ ଫ୍ୟାମିଲି ମେମ୍ବର୍ସକୁ କହୁଛି, କେହି ବି ମୋ ପାଖକୁ ଆସନ୍ତୁନି, ପ୍ଲିଜ।
କ'ଣ ହେଲା ରାଗିଣୀ? କ'ଣ ପାଇଁ ସମସ୍ତଙ୍କୁ ଦୂରେଇ ଯିବାକୁ କହୁଛୁ?
ମୁଁ କହିଲି ନା, ମୋ ପାଖକୁ କେହି ଆସନ୍ତୁନି ବୋଲି।
ରାଗିଣୀ, କ'ଣ ହେଲା? ତମେ କାହିଁକି ଏମିତି ବିହେଭ୍ କରୁଛ? ସେ ଫୁଲ ତୋଡ଼ାଟା ମତେ ଦିଅ, ମୁଁ ଦେଖେଇବି ସେ ଚିଠିରେ କ'ଣ ଲେଖା ହେଇଛି। ଦିଅ।
ନାଇଁ, ମୁଁ ମନା କଲି ନା ଭୂମି ଦିଦି, ମୋ ପାଖକୁ ଆସନି ବୋଲି। ପଛକୁ ଯାଅ, ପଛକୁ ଯାଅ ଭୂମି ଦିଦି।
କ'ଣ ହେଇଛି ରାଗିଣୀ?
ପ୍ଲିଜ ପ୍ଲିଜ ଭୂମି ଦିଦି, ତମେ ମୋ ପାଖକୁ ଆସିବାକୁ ଚେଷ୍ଟା କରନି, ପ୍ଲିଜ।
କ'ଣ ହେଲା?
ଆରେ ରାଗିଣୀ ବେଟା, କ'ଣ ହେଇଛି? ପ୍ରୋବ୍ଲେମ୍ କ'ଣ? କାହିଁ ତୋ ପାଖକୁ କେହି ଯିବେନି?
ରାଗିଣୀ, ପ୍ଲିଜ୍ କୁହ କ'ଣ ହେଇଛି? ତମେ ଏମିତି ହଠାତ୍ କ'ଣ ପାଇଁ ରିଆକ୍ଟ କରୁଛ?
ଆରେ ରାଗିଣୀ, କ'ଣ ହେଇଛି? ଦିଅ ସେ ବୁକେଟା ମତେ ଦିଅ।
ମୁଁ ମନା କଲି ନା ଭୂମି ଦିଦି।
ରାଗିଣୀ ଦିଦି, ତମେ ଏମିତି କ'ଣ ପାଇଁ କହୁଛ ଯେ?
ରାଗିଣୀ, ତୁ କାହିଁକି ଏତେ ଟେନସନ୍ ହଉଛୁ? ତୋର ପ୍ରୋବ୍ଲେମ କ'ଣ? ତୁ ସେ ବୁକେଟା ଭୂମିକି ଦଉନୁ କାହିଁକି?
କାହିଁକି ନା ମୁଁ ଆପଣମାନଙ୍କ ଜୀବନ ବଞ୍ଚେଇବାକୁ ଚାହେଁ। ହଁ ମାମା, ପ୍ଲିଜ ଆପଣମାନେ କେହି ବି ମୋ ପାଖକୁ ଆସନ୍ତୁନି, କେହି ବି ଆସନ୍ତୁନି। ମୁଁ ଚାହେଁନି ଆପଣମାନଙ୍କର କାହାର ବି କିଛି କ୍ଷତି ହଉ। ଯଦି ମୋ ପାଖକୁ କେହି ବି ଆସିବାକୁ ଚେଷ୍ଟା କରନ୍ତି, ତାହେଲେ ହୁଏତ ତାଙ୍କ ଜୀବନ ଯାଇପାରେ। କାହିଁକି ନା ଏ ବୁକେରେ ଟାଇମ୍ ବମ୍ ଅଛି, ଟାଇମ୍ ବମ୍ ଅଛି ବୁକେରେ।
ଫୁଲ ତୋଡ଼ା ଘରକୁ କେମିତି ପହଞ୍ଚିଲେ ଯେ? ଆମେ ତ ୟାକୁ ଭୂମି ପାଖକୁ ପଠେଇଥିଲେ ସୋ that କି ଆମ ରାସ୍ତାର ସବୁ କଣ୍ଟା ସଫା ହେଇଯିବ, ହେଲେ ଇଏ ତ।
ଆରେ, ସେ କଥା ମୁଁ ବି ତ ବୁଝିପାରୁନି, ବମ୍ଟା ନ ଫାଟିକି ସେ ଫୁଲ ତୋଡ଼ା ତାଙ୍କ ଘରକୁ କେମିତି ପଳେଇ ଆସିଲା?
ବାଇ ଦ we ଶାଶୁମା, ମୁଁ ବୁଝିପାରୁନି ସେ ଘରେ ଝିଅଟା କିଏ ଯିଏ ଫୁଲ ତୋଡ଼ା ଧରିଛି?
ସେ ଯିଏ ବି ହଉ, ମୁଁ ବୁଝିପାରୁନି ଏ ଭୂମି ବଞ୍ଚିଲା କେମିତି? ଯେତେ ଥର ମୁଁ ତାକୁ ମାରିବା ପାଇଁ ଚେଷ୍ଟା କରୁଛି, ସେତେ ଥର ସେ ବଞ୍ଚି ଯାଉଛି।
ମତେ ତ ଲାଗୁଛି ଆମ ଲକ୍ ହିଁ ଖରାପ। ଏତେ ସବୁ କିଛି ପ୍ଲାନ୍ କଲେ, ତାପରେ ବି ବେକାର ହେଇଗଲା।
ତମେ ଦି ଜଣ ଏତେ ଚିନ୍ତା କାହିଁ କରୁଛ? କୁହନ୍ତି ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏବେ ବି ଯାହା କରିଛନ୍ତି ଠିକ୍ କରିଛନ୍ତି। ମୁଁ ତ କହିବି ଖୁବ୍ ଭଲ କରିଛନ୍ତି।
ଶାଶୁମା, ଆପଣଙ୍କ ପୁଅ ପାଗଳ ହେଇଗଲେଣି।
ଆରେ, ତୁ ଏତେ ଖୁସି କେମିତି ହେଇପାରୁଛୁ? ହଁ, ଆଗରୁ ତ ଆମକୁ କହୁଥିଲୁ, ଏବେ ନିଜ ଫେଲ୍ୟୁର ଉପରେ ନିଜେ ହସୁଛୁ। ଆରେ, ଆମ ପ୍ଲାନ୍ ଫେଲ୍ ହେଇଗଲା, ତାପରେ ପୁଣି କହୁଛୁ ନା କଣ ଭଗବାନ ଯାହା କରିଛନ୍ତି ଠିକ କରିଛନ୍ତି।
ମାଇ ଡିୟର ମାମା, ତମର ଜମା ଏତେ ରାଗିବା ଉଚିତ। କଣ୍ଟ୍ରୋଲ ରଖ ଆଉ ଖୁସି ହୁଅ।
ବଟ୍ ହାଉ, କେମିତି ଆମେ ଖୁସି ହେଇପାରିବା? ଆମେ ଏତେ ପରିଶ୍ରମ କଲେ, ଏତେ ପ୍ଲାନ୍ କଲେ, ସବୁ କିଛି ବେକାର ହେଇଗଲା, ହେଲେ ତମେ।
ମାମା, ପ୍ଲିଜ ୟାଙ୍କୁ ଟିକେ ଚୁପ୍ କରା। ଇଏ ବକର ବକର ହେଇକି ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲେଣି।
ରୋହିତ ବେଟା, ମୁଁ ବୁଝିପାରୁନି ତୁ କଣ କହିବା ପାଇଁ ଚାହୁଁଛୁ। ହେଲେ ଆମେ ଖୁସି କେମିତି ହବୁ?
ଦେଖ, ଟିକେ ଭଲ କି ଦେଖ। କ'ଣ କହୁଥିଲ, ଆମ ପ୍ଲାନ୍ ଫ୍ଲପ୍ ହେଇଯାଇଛି? ଆମ ପ୍ଲାନ୍ ଫ୍ଲପ୍ ହେଇନି, ସୁପର ହିଟ୍ ହେଇଛି। ଆମେ କେବଳ ଭୂମି ଆଉ ଜୟକୁ ମାରିବା ପାଇଁ ଚାହୁଁଥିଲେ, ହେଲେ ଏବେ ସେ ଫୁଲ ତୋଡ଼ା ପଟ୍ଟନାୟକ ଫ୍ୟାମିଲିରେ ପହଞ୍ଚି ଯାଇଛି। ତା ଅର୍ଥ ବୁଝିପାରୁଛ ତ? ତା ଅର୍ଥ ଭୂମି ଆଉ ଜୟ ସହିତ ପୁରା ପଟ୍ଟନାୟକ ପରିବାରର ସମସ୍ତେ ମରିବେ। ଗୋଟେ ବ୍ଲାଷ୍ଟରେ ସମସ୍ତେ ସଫା।
ଆରେ ହଁ ତ, ମୋ ପୁଅ ଏକଦମ ଠିକ କହିଛି। ଇଏ କଥା ଆମ ମୁଣ୍ଡରେ ପଶି ନଥିଲା କେମିତି?
ୱାଓ ରୋହିତ, ତମେ ତ ସତରେ ଜିନିୟସ୍। ଏବେ ତ ବହୁତ ମଜା ଆସିବ। ଆମେ ଆମ ଆଖି ସାମ୍ନାରେ ସେ ପୁରା ପଟ୍ଟନାୟକ ଫ୍ୟାମିଲିକୁ ମରିବାର।
ରୁହ, କେହି ବ୍ୟସ୍ତ ହୁଅନି, ସମସ୍ତେ ନିଜ ନିଜ ଜାଗାରେ ଠିଆ ହୁଅ। ରାଗିଣୀ, ବୁକେ ମତେ ଦିଅ। ମମି, ବ୍ୟସ୍ତ ହୁଅନି। ରାଗିଣୀ, ବୁକେ ମତେ ଦିଅ।
ନାଇଁ ସାର୍।
ରାଗିଣୀ, ମୁଁ କହୁଛି ପରା, ଦିଅ ମତେ।
ଭାଇ, ତୁ ପଛରେ ରହ ପ୍ଲିଜ, ତୁ ଯାନି ସେଠିକି। ସାର୍, ମୁଁ ଏ ବୁକେ ଦେଇପାରିବିନି ଆପଣଙ୍କୁ। ସାର୍ ପ୍ଲିଜ, ସାର୍, ମୁଁ ଦେଇପାରିବିନି।
ରାଗିଣୀ, ସେ ବୁକେ ମତେ ଦିଅ, ମତେ ଦିଅ ସେ ବୁକେ।
ରାଗିଣୀ, ମୁଁ କହୁଛି ନା, ବୁକେ ମତେ ଦିଅ।
ନାଇଁ ସାର୍, ମୁଁ ଏ ବୁକେ କାହାକୁ ବି ଦେଇପାରିବିନି।
ରାଗିଣୀ, ମୁଁ କହୁଛି ମତେ ବୁକେ ଦିଅ। ଭୂମିର ରାଗିଣୀ, ବୁକେ ମତେ ଦିଅ।
ନା sir.
Try to understand. Ragini, bouquet ମତେ ଦିଅ। ଭୂମି, ତୁ ପଛକୁ ଆ। ରାଗିଣୀ, ମୁଁ କହିଲି ପରା, ସେ ବୁକେ ମତେ ଦିଅ। ଦିଅ ସେ ବୁକେ ମତେ।
ରାଗିଣୀ, ବୁକେ ମତେ ଦିଅ। ରାଗିଣୀ ପ୍ଲିଜ, ଦେଖ କିଛି ବି ହେଇପାରେ, ତମ ଜୀବନ ବି ଚାଲି ଯାଇପାରେ। ଦିଅ ପ୍ଲିଜ, ମତେ ସେ ବୁକେ ଦେଇଦିଅ। ରାଗିଣୀ, ରାଗିଣୀ ପ୍ଲିଜ, ରାଗିଣୀ ବୁକେ ଦିଅ। ରାଗିଣୀ ପ୍ଲିଜ, ବୁକେ ଦେଇଦିଅ।
ଦିଅ ସେ ବୁକେ ମତେ।
ନାଇଁ ଭୂମି ଦିଦି, ତମେ ମୋ ପାଇଁ ଯାହା କରିଛ ତା ତୁଳନାରେ ମୋର ଏ ଜୀବନର ମୂଲ୍ୟ କିଛି ବି ନୁହେଁ।
ରାଗିଣୀ, ପାଗଳଙ୍କ ପରିକା କଥାବାର୍ତ୍ତା କରିବା କିଛି ଦରକାର ନାହିଁ। ତୁ ଆମ ସମସ୍ତଙ୍କ ପାଇଁ ନିଜ ଜୀବନକୁ ବିପଦରେ ପକାନି।
ନାଇଁ ନାଇଁ ରାଗିଣୀ ବେଟା, ବୁଝିବାକୁ ଚେଷ୍ଟା କର, ଜୀବନର ମୂଲ୍ୟ ବହୁତ। ତୋ ଜୀବନକୁ ଏମିତି ନଷ୍ଟ କର ଦେ ନା। ଦେ ଦେ, ସେ ବୁକେ ଦେ ଦେ।
ମୁଁ ଆପଣମାନଙ୍କର କିଛି ବି କ୍ଷତି ହେବାକୁ ଦେବିନି। ଆପଣମାନେ ମୋ ପାଇଁ ଯାହା କରିଛନ୍ତି ନା, ମୁଁ ଆପଣମାନଙ୍କର କିଛି କ୍ଷତି ହେବାକୁ ଦେବି ନା ଭୂମି ଦିଦିଙ୍କର।
ରାଗିଣୀ, ତୁ
ନାଇଁ ମମି, ମୋ ପାଖକୁ ଆସନ୍ତୁନି। ମୁଁ ଆପଣମାନଙ୍କର କାହାର କିଛି କ୍ଷତି ହେବାକୁ ଚାହୁଁନି। ପ୍ଲିଜ ଆପଣ ଦୟାକରି ମୋ ପାଖକୁ କେହି ବି ଆସନ୍ତୁନି।
ଲଲିତ, ତମେ କିଛି କହୁନ କାହିଁକି? କିଛି କର। ରାଗିଣୀ ବେଟା।
ନାଇଁ ନାଇଁ, ମୁଁ କାହାକୁ ବି ଦେଇପାରିବିନି, ମୁଁ କାହାକୁ ବି ଦେଇପାରିବିନି।
ଚୁପ୍ ରହ, ଏକଦମ ଚୁପ୍। ତାରା, ପୋଲିସ ଫୋନ କର।
ନାଇଁ ମା, ମତେ ଦେଇଦିଅ, ମତେ ଦେଇଦିଅ। ମୁଁ ତ ବୁଢ଼ା ହେଇଗଲିଣି ନା, ମୁଁ ମରିଗଲେ କିଛି ଅସୁବିଧା ହବନି। ତୁମେ ମତେ ଦେଇଦିଅ ମା, ମତେ ଦେଇଦିଅ।
ରାଗିଣୀ ଦିଦି, ଆମେ ତ ଚାକର ବାକର ଲୋକ ନା, ଆମ ଜୀବନର ମୂଲ୍ୟ କଣ ଅଛି ଯେ ଆମକୁ ଦେଇଦିଅ ନା ସେସବୁ।
ନାଇଁ ମମି, ପୋଲିସକୁ ଫୋନ କରି କିଛି ଲାଭ ନାହିଁ, କାହିଁକି ନା ୟାର ଟାଇମ୍ ଓଭର ହେବାକୁ ଯାଉଛି, କିଛି ଲାଭ ନାହିଁ।
ରାଗିଣୀ, ପ୍ଲିଜ, ବୁକେ ମତେ ଦିଅ।
ନାଇଁ ଜୟ, ଭୂମି, ତମେ ଦି ଜଣ ଯାଅ। ରାଗିଣୀ ବେଟା, ତୁ ମତେ ବୁକେ ଦେଇଦେ।
ମମ୍,
ନାଇଁ ମାମା,
ମୁଁ ଚାହୁଁନି କି ଏ ଘରେ କେହି ବି କିଛି ବି ଇଞ୍ଜୁର୍ଡ ହୁଅନ୍ତୁ। ମୁଁ ଚାହୁଁନି ତୁ ପ୍ଲିଜ ପ୍ଲିଜ ମତେ ବୁକେ ଦେଇଦେ, ବୁକେ ଦେଇଦେ ବେଟା।
ନାଇଁ ମାମା, ନାଇଁ ମାମା, ମୁଁ ଦେଇପାରିବିନି।
କଣ କରୁଛ ତମେ?
ନାଇଁ, ନାଇଁ।
Sir, no sir, please go back.
ସେଟା ମତେ ଦିଅ। Ragini, ତମ ଜୀବନ ବିପଦରେ ଅଛି।
Sir, ମୁଁ ଦେଇପାରିବିନି।
Try to understand.
Sir, ମୁଁ ଦେଇପାରିବିନି ଆପଣଙ୍କୁ।
Please give me the bouquet.
No sir, no sir.
ଦିଅ ମତେ ବୁକେ। ଦିଅ।
ଭୂମି ଦିଦି।
ଭୂମି, ଭୂମି, ତୁ ଏ କ'ଣ କରୁଛୁ? ଛାଡ଼ ତାକୁ। ଭୂମି, ରଖ ତାକୁ ସାଇଡରେ। ଭୂମି ବେଟା।
ନାଇଁ ଡାଡି, ମୁଁ ଯାହା ବି କରୁଛି ଠିକ କରୁଛି। ଆପଣ କେହି ବି ଆଗକୁ ଆସନ୍ତୁନି, ପ୍ଲିଜ ସେଇଠି ରୁହନ୍ତୁ। ଜୟ, ତମେ ବି।
ଭୂମି, ସେ ବୁକେ ଛାଡ଼। ଆରେ ସେଟା ମତେ ଦେ।
ତମେ ବି ଆଗକୁ ଆସନି, ପ୍ଲିଜ ସେଇଠି ରୁହ। ମମି, ମମି ଆସନି କହିଦଉଛି ସମସ୍ତଙ୍କୁ, ମୋର ଆଡ଼େ ଆଗକୁ ଆସନି। ରାଗିଣୀ, ତମେ ବି ଆସନି। ନାଇଁ ଭାଉଜ, ତମେ ଦେଇଦିଅ। ଭାଉଜ, ମତେ ଦେଇଦିଅ ତମେ। ଭାଉଜ, ମୁଁ ଆପଣଙ୍କୁ କହିଥିଲି ନା, ମୁଁ କାହାର କିଛି ବି କ୍ଷତି ହେବାକୁ ଦେବିନି। ମମି, ପ୍ଲିଜ ସେଇଠି ରହିଯାଆନ୍ତୁ।
ଆରେ ଭୂମି ବେଟା, ତାକୁ ଛାଡ଼ିଦେ, ତାକୁ ଥୋଇଦେ ସାଇଡରେ।
ଆରେ ପାଗଳ ହେଇଯାଇଛୁ ନା କଣ? ଆରେ ସେଟା ଫାଟିଯିବ।
କାହାର କିଛି ବି ହେବନି, କାହାର କିଛି ହେବନି।
ୟେସ୍, ମାତ୍ର ଆଉ କେଇ ସେକେଣ୍ଡ, ଆଉ ତାପରେ
ବୁମ୍! ଆଉ ପଟ୍ଟନାୟକ ଫ୍ୟାମିଲି ଏଇ ଦୁନିଆରୁ ବୁମ୍।
ଭୂମି, ଏସବୁ ବାଜେ କଥା ବନ୍ଦ କର। ତୁ ସେ ବୁକେ ଫୋପାଡ଼। ଆରେ ତୁ କଣ କରୁଛୁ ଇଏ? ଭୂମି, ବୁଝିବାକୁ ଚେଷ୍ଟା କର। ଆରେ ସେଥିରେ ବମ୍ ଅଛି ଭୂମି, ଭୂମି, ବମ୍ ଅଛି, ଫାଟିଯିବ।
ଭାଉଜ, ସେ ବମକୁ ଛାଡ଼। ଭାଉଜ, ପ୍ଲିଜ ଛାଡ଼ ତାକୁ।
ଭୂମି, ପ୍ଲିଜ ମତେ ବୁକେ ଦେ। ଭୂମି, ବୁଝିବାକୁ ଚେଷ୍ଟା କର। ଭୂମି, କାହିଁକି ପାଗଳାମି କରୁଛୁ ତୁ? ଭୂମି,
ନାଇଁ ରାଗିଣୀ, ନାଇଁ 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 ରାଗିଣୀ ବେଟା, ଭୁଲ ହେଇଯିବ।
ରାଗିଣୀ, କଣ କରୁଛ ତମେ? ଆରେ ତମେ ଜାଣିଛ ବିଷୟରେ କିଛି? ଆରେ ବମ୍ ଫାଟିଯିବ ରାଗିଣୀ, ବୁଝିବାକୁ ଚେଷ୍ଟା କର। ରାଗିଣୀ, ଇଏ କଣ କରୁଛ ତମେ?
ସାର୍, ଆପଣ ଚିନ୍ତା କରନ୍ତୁନି, ମୁଁ ଏହାର କିଛି ଗୋଟେ ସଲ୍ୟୁସନ ବାହାର କରୁଛି।
ସମ୍ଭାଳିକି ରାଗିଣୀ, ଦେଖିକି ପ୍ଲିଜ। Oh shit!
ହେ ଭଗବାନ, କଣ କରିଦେଲା ସେ ଝିଅଟା! ଆଉ 2-4 ସେକେଣ୍ଡ ହେଇଥିଲେ ସବୁ ସରିଯାଇଥାନ୍ତା।
ଶାଶୁମା, ସେ ଝିଅ କିଏ? କିଏ ସେ ଝିଅ ଯିଏ ଆମର ସବୁ ପ୍ଲାନକୁ ଫେଲ୍ କରିଦେଲା?
ମୋତେ ଖବର ନେବାକୁ ହବ, ଇଏ କିଏ, ୟା ପରିଚୟ କ'ଣ, ୟା ହିଷ୍ଟ୍ରି, ଜୋଗ୍ରାଫି ସବୁ କିଛି ଖୋଜିକି ବାହାର କରିବାକୁ ହବ। ଇଏ ସେ ପଟ୍ଟନାୟକ ପରିବାରକୁ କ'ଣ ପାଇଁ ଆସିଛି? ପଟ୍ଟନାୟକ ଫ୍ୟାମିଲି ସହିତ ୟାର ସମ୍ପର୍କ କ'ଣ?